ଚଳଚ୍ଚିତ୍ର ପାଇଁ ଜାତୀୟ ସ୍ତରରେ ମଧ୍ୟ ଯେଉଁ ଚଳଚ୍ଚିତ୍ର ସମ୍ମାନ ମଧ୍ୟ ପ୍ରଦାନ କରାଯାଏ। ଯେଉଁ କେଉଁ ଅଭିନେତାଙ୍କୁ ଏଇ ଯେଉଁ ଚଳଚ୍ଚିତ୍ର ସମ୍ମାନ ପ୍ରଦାନ କରାଯିବ, ସେ ସମ୍ପର୍କରେ ମଧ୍ୟ ଚୟନ କରାଯାଏ। ତେଣୁ ଏଇ ଯେଉଁ 71ତମ ଯେଉଁ ଜାତୀୟ ଚଳଚ୍ଚିତ୍ର ସମ୍ମାନ ପାଇଁ ବିଜେତାଙ୍କର ନାଁ ମଧ୍ୟ ଘୋଷଣାର ଯେଉଁ ଶେଷ ପର୍ଯ୍ୟାୟରେ ଅଛନ୍ତି ବିଚାରକ ମଣ୍ଡଳୀ। ଏହି କ୍ରମରେ ସଦ୍ୟ ଖବର, ଯାହାକି ହିନ୍ଦୀ ସିନେ ଜଗତରେ ଚର୍ଚ୍ଚାର ବିଷୟ ହୋଇଛି, ଅଭିନେତା ବିକ୍ରାନ୍ତ ମେସି ଏବଂ ରାନୀ ମୁଖାର୍ଜୀ ଯେ 71ତମ ଜାତୀୟ ସମ୍ମାନ ପାଇଁ ବଡ଼ ଦାବିଦାର ହୋଇଛନ୍ତି। ଏବଂ ଫିଲ୍ମ ତାଙ୍କର ଯେଉଁ ଫିଲ୍ମ ହେଇଥିବା ଯେଉଁ ଟୁଏଲ୍ଥ ଫେଲ୍ରେ ଯେଉଁ ବିକ୍ରାନ୍ତଙ୍କର ପ୍ରଦର୍ଶନ ଏବଂ ମିସେସ୍ ଚାଟାର୍ଜୀ ସେ ଭର୍ସସ୍, ମାନେ ମିସେସ୍ ଚାଟାର୍ଜୀ ଭର୍ସସ୍ ନରେରେ ରୀନାଙ୍କର ଭୂମିକା ତାଙ୍କର ବର୍ଷର କିଛି ସର୍ବୋତ୍କୃଷ୍ଟ ଫିଲ୍ମ ମଧ୍ୟରେ ତାହା ସ୍ଥାନ ପାଇଛି। ତେଣୁ ଆମର ସଦ୍ୟ ରିପୋର୍ଟ ଅନୁସାରେ ଚଳିତ ବର୍ଷର ଜାତୀୟ ସମ୍ମାନ ଉପରେ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ବିକ୍ରାନ୍ତ ଏବଂ ରାନୀ ସେ ଆଗ ଧାଡ଼ିରେ ଅଛନ୍ତି ଏବଂ ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ଫିଲ୍ମ ଭାବରେ ଆଲିଆ ଭଟ୍ଟ ଏବଂ ରଣବୀର ସିଂ ମଧ୍ୟ ସେ ରକି, ତାଙ୍କର ଯେଉଁ ସିନେମାଟା ଥିଲା ଯେଉଁ ରକି ୱାର ରାନୀ କି ପ୍ରେମ କାହାନୀ, ଯାହାକି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ହାସଲ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଜାତୀୟ ସମ୍ମାନ ଭାରତୀୟ ସିନେମା ଉଦ୍ୟୋଗରେ ସବୁଠାରୁ ସମ୍ମାନ ମାନେ ସମ୍ମାନାସ୍ପଦ ପୁରସ୍କାର, ଯାହାକି ସିନେମାର ବିଭିନ୍ନ ବିଭାଗର ସର୍ବୋତ୍କୃଷ୍ଟ କଳାତ୍ମକ ଯୋଗଦାନକୁ ମାନ୍ୟତା ଦିଏ। ତେଣୁ ଚଳିତ ବର୍ଷ ଜାତୀୟ ସମ୍ମାନର ଚୂଡ଼ାନ୍ତ ତାଲିକାକୁ ଲୋକେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। 70ତମ ଜାତୀୟ ଚଳଚ୍ଚିତ୍ର ସମ୍ମାନରେ କନ୍ନଡ଼ ଫିଲ୍ମ ଯାହାକି କାନ୍ତାରାରେ ଚମତ୍କାର ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ ଋଷଭ ସେଟ୍ଟୀ। ଏବଂ ତାପରେ ନୀତା ମେନନ, ଯିଏକି ତିରୁଚିତ୍ରାମ୍ବଲମ ଏବଂ ମାନସୀ ପାରେଖ, ଯିଏକି କଚ୍ଛ ଏକ୍ସପ୍ରେସ୍ ଯୋଗୁଁ ସେ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ଲାଭ କରିଥିଲେ। ତେଣୁ ଏ ବର୍ଷର ଯେଉଁ ଜାତୀୟ ଚଳଚ୍ଚିତ୍ର ସମ୍ମାନ ପାଇଁ ଆଗରେ କିନ୍ତୁ ଅଛନ୍ତି ରାନୀ ମୁଖାର୍ଜୀ ଏବଂ ବିକ୍ରାନ୍ତ ମେସି। ତାଙ୍କର ମାନେ ସବୁଠାରୁ ଚର୍ଚ୍ଚାରେ ସେ ଅଛନ୍ତି। ଏବଂ ଏଇ ଯେଉଁ ଆମର 71ତମ ଜାତୀୟ ଚଳଚ୍ଚିତ୍ର ସମ୍ମାନ ପାଇଁ ଯେଉଁ ବିଜେତାଙ୍କର ଯେଉଁ ନାଁ ଘୋଷଣା ତ କରିବେ ବିଚାରକ ମଣ୍ଡଳୀ, ସେମାନେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛନ୍ତି। କାହାର ନାଁ ଘୋଷଣା କରିବେ ସେମାନେ ମାନେ ବିଚାର କରିସାରିଲେଣି, କିନ୍ତୁ ଘୋଷଣା କରିବାକୁ ବାକି ଅଛି। କିନ୍ତୁ ଅଧିକାଂଶ ଲୋକମାନେ ସେମାନେ ଆଶା କରୁଛନ୍ତି ଯେ ଆଗରେ ଅଛନ୍ତି ରାନୀ ମୁଖାର୍ଜୀ ଏବଂ ବିକ୍ରାନ୍ତ ମେସି। କିନ୍ତୁ ଏ ଯେଉଁ ବିଚାରକ ମଣ୍ଡଳୀ କାହାର ନାଁକୁ ସେ ରଖିଛନ୍ତି ତାଙ୍କର ଯେଉଁ ପ୍ରଥମ ବା ପୁରସ୍କାର ପ୍ରଦାନ ପାଇଁ ବା ସମ୍ମାନ ପ୍ରଦାନ ପାଇଁ, ସେଇଟା ଯେଉଁ ଘୋଷଣା ସମୟରେ ଜଣାପଡ଼ିବ। ତେଣୁ ଏଇ ଯେଉଁ ଆଗରେ ଯେଉଁ ଥିବା ଯେଉଁ ରାନୀ ମୁଖାର୍ଜୀ ଏବଂ ବିକ୍ରାନ୍ତ ମେସି, ତାଙ୍କର ଯେଉଁ ହିନ୍ଦୀ ସିନେମା ଜଗତରେ ସେମାନେ ଅଛନ୍ତି ଚର୍ଚ୍ଚାର ବିଷୟ ସେମାନେ ଅଛନ୍ତି। ଏ ଯେଉଁ ଅଭିନେତା ବିକ୍ରାନ୍ତ ମେସି ଏବଂ ଯେଉଁ ରାନୀ ମୁଖାର୍ଜୀ, ତାଙ୍କୁ 71ତମ ଜାତୀୟ ସମ୍ମାନ ପାଇଁ ସେ ବଡ଼ ଦାବିଦାର ହୋଇଛନ୍ତି। ତାଙ୍କର ଯେଉଁ ଅଛନ୍ତି, ତାଙ୍କର ଯେଉଁ ଫିଲ୍ମ ଯିଏକି ୱେଲ୍ଥ ଫେଲ୍ 12th fail, ତାଙ୍କର ଯେଉଁ ଫିଲ୍ମଟା ହେଉଛି 12th ଫେଲ୍ରେ ବିକ୍ରାନ୍ତ ପ୍ରଦର୍ଶନ ଏବଂ ତାଙ୍କର ଯେଉଁ ମିସେସ୍ ଚାଟାର୍ଜୀ ଭର୍ସସ୍ ନରେରେ ଏଇ ଯେଉଁ ରାନୀଙ୍କର ଭୂମିକା ବର୍ଷର କିଛି ସର୍ବୋତ୍କୃଷ୍ଟ ଫିଲ୍ମ ମଧ୍ୟରେ ତାହା ସ୍ଥାନ ପାଇଛି।